ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଇନଫର୍ମେଟିଭ୍ ଓଡ଼ିଆରେ। ଆଜି ପୁଣି ରାଜ୍ୟରେ କମିଛି ସୁନା ଏବଂ ରୂପାର ଦର। ଉଭୟ 22 କ୍ୟାରେଟ୍ ଏବଂ 24 କ୍ୟାରେଟ୍ ଶୁଦ୍ଧ ସୁନା ମୂଲ୍ୟରେ କ୍ରମଶଃ ଘଟୁଛି ଦେଖିବାକୁ ମିଳିଛି। ତେବେ ବଜାର ପ୍ରାଇସ୍ ସୁନା ଏବଂ ରୂପାର କେତେ ରହିଛି, ଆପଣମାନେ କିଣିବାକୁ ଚାହୁଁଥିଲେ କେତେ ଟଙ୍କା ଦେଇ କିଣିପାରିବେ, ବଜାରର ଲାଟେଷ୍ଟ ପ୍ରାଇସ୍ ଏହି ଭିଡ଼ିଓରେ ଜାଣିବାକୁ ପାଇବେ। କିନ୍ତୁ ପୂର୍ବରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣ ଭିଡ଼ିଓରେ ନୂଆ ଅଛନ୍ତି ତେବେ ନିହାତି ଭିଡ଼ିଓକୁ ଲାଇକ୍ କରିନିଅନ୍ତୁ ଏବଂ ଆଗକୁ ଏଇଭଳି ସୁନା ଏବଂ ରୂପାର ତାଜା ପ୍ରାଇସ୍ ଜାଣିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ। ନୂଆ ନୂଆ ଅପଡେଟ୍ ପ୍ରଥମେ ଏହି ଚ୍ୟାନେଲ୍ ହିଁ ପାଇପାରିବେ। ତେବେ ଦର୍ଶକ ବନ୍ଧୁ, ଆଜି ଭାରତ ରାଜଧାନୀ ଦିଲ୍ଲୀ ସର୍ଫା ବଜାରରେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 57,530 ଟଙ୍କା ଥିବାବେଳେ 22 କ୍ୟାରେଟ୍ ଗୋଲ୍ଡର ମୂଲ୍ୟ 10 ଗ୍ରାମ ପିଛା 52,750 ଟଙ୍କା ରହିଛି। ସେଇଭଳି ଭାବେ ମୁମ୍ବାଇ ସହର କଥା କହିବା, ମୁମ୍ବାଇରେ ମଧ୍ୟ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 57,380 ଟଙ୍କା ଥିବାବେଳେ 22 କ୍ୟାରେଟ୍ ଗୋଲ୍ଡର ମୂଲ୍ୟ 10 ଗ୍ରାମ ପିଛା 52,600 ଟଙ୍କା ରହିଛି। ତେବେ ଯଦି ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇ କଥା କହିବା, ଚେନ୍ନାଇରେ ସୁନା ଦର କ୍ରମଶଃ ହାଇରେ ଅଛି ବା ଅଧିକ ରହିଛି। ତେବେ ସେଠି 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 58,250 ଟଙ୍କା ଥିବାବେଳେ 22 କ୍ୟାରେଟ୍ ଗୋଲ୍ଡର ମୂଲ୍ୟ 10 ଗ୍ରାମ ପିଛା 53,400 ଟଙ୍କା ରହିଛି। ତେବେ ଏପଟେ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ସୁନା ଦର 24 କ୍ୟାରେଟ୍ର ମୂଲ୍ୟ 10 ଗ୍ରାମ ପିଛା 56,380 ଟଙ୍କା ଥିବାବେଳେ 22 କ୍ୟାରେଟ୍ ଗୋଲ୍ଡର ମୂଲ୍ୟ 10 ଗ୍ରାମ ପିଛା 51,950 ଟଙ୍କା ରହିଛି। ତେବେ ଦର୍ଶକ ବନ୍ଧୁ, ଯାହାକି ଏହା ଥିଲା ଲାଟେଷ୍ଟ ସୁନାର ଦର ଭାରତର ବିଭିନ୍ନ ପ୍ରମୁଖ ସହରଗୁଡ଼ିକର। ତେବେ ଚାଲନ୍ତୁ ଜାଣିନେବା ରୂପା ଦର ରାଜ୍ୟରେ କେତେ ରହିଛି। ତେବେ ଦର୍ଶକ ବନ୍ଧୁ, ରାଜ୍ୟରେ ରୂପା ଦର 10 ଗ୍ରାମର ମୂଲ୍ୟ 705 ଟଙ୍କା ଥିବାବେଳେ 100 ଗ୍ରାମ ରୂପାର ମୂଲ୍ୟ 7050। ସେଇଭଳି ଭାବେ 1 କେଜି ରୂପାର ମୂଲ୍ୟ 70,500 ଟଙ୍କା ରହିଛି। ତେବେ ଏହା ଥିଲା ରାଜ୍ୟର ଲାଟେଷ୍ଟ ସୁନା ଏବଂ ରୂପାର ତାଜା ଦର। ତେବେ ଜାଣିବାକୁ ପାଇଲେ ଭିଡ଼ିଓକୁ ଏବେ ହିଁ ସେୟାର କରିପାରିବେ ଏବଂ ଆଗକୁ ନୂଆ ନୂଆ ରେଟ୍ ଜାଣିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଏବେ ହିଁ କ୍ଲିକ୍ କରି ରଖନ୍ତୁ।